ଚିହ୍ନଟ କରାହେଇଛି, ମୋ ସାମ୍ନାକୁ ଆସେ। ମୁଁ ତ ବସିଛି ଏଠି ନା, ମୁଁ ସେ 3 ଜଣଙ୍କୁ ଦେଖିବା ପାଇଁ ବସିଛି ଏଠି। ସେ 3 ଜଣଙ୍କୁ ଦେଖିବି, ଆଉ ଯେଉଁମାନଙ୍କ ଦାୟିତ୍ୱରେ ମୋ ଝିଅକୁ ଦେଇକି ଯାଇଥିଲି, ସେ ୱାର୍ଡ଼େନ୍ ହୁଅନ୍ତୁ ବା ସେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ଆଉ ସେ ପ୍ରିନ୍ସିପାଲ, ତାଙ୍କୁ ମଧ୍ୟ ଦଣ୍ଡ ଦେବ। ତାଙ୍କ ସହିତ ମୁଁ ମୋର ଦୋଷୀ ଧରି ସାରିଲା ପରେ ସେ 3 ଜଣଙ୍କୁ ମୁଁ ସାମ୍ନା କରିବି। ଏଇ 6 ଜଣ ମୋର ଦରକାର। 5 ଦିନ ହେଇଗଲାଣି ଆମେ ଏଠି ବସିଛୁ ଆଜ୍ଞା। ମୋ ଝିଅର ଶୁଦ୍ଧିକ୍ରିୟା ବନ୍ଦ କରିକି ମୁଁ ଏଠି ବସିଛି, ମୁଁ ଘରକୁ ଯାଇନି। ସରକାର ଆଉ ପ୍ରଶାସନ କ'ଣ ପାଇଁ ଏପର୍ଯ୍ୟନ୍ତ ଦୋଷୀକି ବାହାର କରୁନାହାନ୍ତି ମୁଁ ଜାଣି। ତାଙ୍କର କାର୍ଯ୍ୟାଳୟ ଅବହେଳା ହେଉଛି କି ତାଙ୍କ ଉପରୁ କୌଣସି ପ୍ରେସର ପଡ଼ୁଛି? ପୋଲିସ ତା କାର୍ଯ୍ୟାନୁଷ୍ଠାନ ଅଗ୍ରଗତି କାହିଁକି କରୁନି, ଏ କଥା ସିଏ ଜାଣିଥିବେ କି ମୋତେ। କିନ୍ତୁ ମୁଁ ଆଉ କେତେ ଦିନ ଆଜ୍ଞା ମୁଁ ଶୁଦ୍ଧିକ୍ରିୟାରେ ବସି? ମୋତେ ତ ଯାହା ବି ହେଲେ ମୋର ଶୁଦ୍ଧିକ୍ରିୟାକୁ ମୋ ଝିଅର ଯିବାକୁ ପଡ଼ିବ ନା, 10 11 କାମ କରିକି ଯିବାକୁ ପଡ଼ିବ। ତେଣୁ ମୁଁ ଯାହା ମୋତେ ଯେପର୍ଯ୍ୟନ୍ତ ଏଠି ସରକାର ଆଉ ପୋଲିସ ନ୍ୟାୟ ନ ଦେଇଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଆଜ୍ଞା ଧାରଣାରେ ବସିବି। ଆଉ ମୋ ଶୁଦ୍ଧିକ୍ରିୟାକୁ ଯେଉଁ 2 ଦିନ ମୁଁ ଘରକୁ ଆଜ୍ଞା ଯିବି, ମୁଁ ଅଲିକି ଆଉ ମଧୁମିତାକୁ ଏ ଦାୟିତ୍ୱ ଦେଇକି ଯିବି, ସେମାନେ ଧାରଣାରେ ବସିଥିବେ। ଆଉ ମୁଁ ଚାହୁଁଛି, ଫିର୍ ବି ମୁଁ ଅନୁରୋଧ କରୁଛି ଯେ ପୋଲିସ ପ୍ରଶାସନ ହେଉ ବା ସରକାର, ଦୟାକରି ମୋତେ ନ୍ୟାୟ ଦିଅନ୍ତୁ, ତୁରନ୍ତ ଦିଅନ୍ତୁ।
ମ୍ୟାଡ଼ାମ, ଲାଗୁଛି ପୋଲିସ ପ୍ରଶାସନ ଜାଣିଶୁଣି ଏ କଥାକୁ ଚାପି ଦେବାକୁ ଚାହୁଁଛି କି?
ମୋତେ କିନ୍ତୁ ବର୍ତ୍ତମାନ ସେଇ ମୁଁ ଆଗରୁ ଏମିତି କେବେ ଭାବିନଥିଲି, ବିଶ୍ୱାସ କରିନଥିଲି। ମୋର ଭରସା ଥିଲା ପୋଲିସ ଆଉ ସରକାରଙ୍କ ଉପରେ। ଯାହା ବି ହେଲେ ଏତେ କ୍ଲୁ ଯେତେବେଳେ 3 ଜଣ ପିଲାଙ୍କ କହିଛି, ତାକୁ ତୁରନ୍ତ ଧରିବେ। କିନ୍ତୁ 5 ଦିନ ହେଲା ପରେ ନାହିଁ କଲେଜ ତରଫରୁ, ନାହିଁ ସରକାରଙ୍କ ତରଫରୁ କିଏ, ନାହିଁ ପୋଲିସ ପ୍ରଶାସନ, କେହି ଜଣେ ବି ଆସି କହିନାହାନ୍ତି, ନାଇଁ ଦେଖ, ଆମେ ଆମ କାର୍ଯ୍ୟାନୁଷ୍ଠାନକୁ ଆଗକୁ ନେଲୁଣୁ, ଆମ କିଛିଟା ଆମକୁ କ୍ଲୁ ମିଳିଲାଣି, କିଛି ଜଣା ପଡ଼ିଲାଣି, ତମେ ଉଠିଯା। କେହି ଜଣେ ବି ଆସି ଏପର୍ଯ୍ୟନ୍ତ ମୋ ପାଖରେ ଠିଆ ହେଇନାହାନ୍ତି ନା ମୋତେ କେହି କିଛି କହିନାହାନ୍ତି। ତେଣୁ ମୋର ଭୟ ଲାଗିଲାଣି, କାହିଁ ଇଏ ସରକାର ହେଉ ବା କିଏ ଉପରେ ପ୍ରେସର ପାଇଁ ମୋ ଝିଅର ଯେଉଁମାନେ ମର୍ଡ଼ର କରିଛନ୍ତି, ଯେଉଁମାନେ ତାକୁ ମାରିଛନ୍ତି, ଯେଉଁମାନେ ତାର ଦୋଷୀ ଅଛନ୍ତି, ତାଙ୍କୁ କାହିଁ ଚାପି ଚୁପି ରଖିଦେବେନି ତ? ପର୍ଦ୍ଦା ଆଢ଼ୁଆଳରେ ରଖି ତାଙ୍କୁ ଛାଡ଼ି ଛୁଡ଼ି ଦେବେନି? ଏତକ ମୋର ଭୟ ଆଜ୍ଞା ଆସିଲାଣି ସରକାରଙ୍କ ଉପରେ, ମୋର ପୋଲିସ ପ୍ରଶାସନ ଉପରେ।
ମ୍ୟାଡ଼ାମ, କଥା ହେଉଛି ଯେ ଝିଅ ମଲା, ପୋଲିସ କହିଲା 3 ଜଣଙ୍କୁ ଚିହ୍ନଟ କରିଛି, କିନ୍ତୁ କାହିଁକି ପୋଲିସ ସେମାନଙ୍କୁ ସାମ୍ନା କରୁନି, ଏବେ ଇଏ ବଡ଼ ପ୍ରଶ୍ନ।
ହଁ, ସେଇ ଗୋଟା ତ ମୋ ବଡ଼ ପ୍ରଶ୍ନ। ଯଦି ଚିହ୍ନଟ କରାହେଇଛି, ମୋ ସାମ୍ନାକୁ ଆସେ। ମୁଁ ତ ବସିଛି ଏଠି ନା, ମୁଁ ସେ 3 ଜଣଙ୍କୁ ଦେଖିବା ପାଇଁ ବସିଛି ଏଠି। ସେ 3 ଜଣଙ୍କୁ ଦେଖିବି, ଆଉ ଯେଉଁମାନଙ୍କ ଦାୟିତ୍ୱରେ ମୋ ଝିଅକୁ ଦେଇକି ଯାଇଥିଲି, ସେ ୱାର୍ଡ଼େନ୍ ହୁଅନ୍ତୁ ବା ସେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ଆଉ ସେ ପ୍ରିନ୍ସିପାଲ, ତାଙ୍କୁ ମଧ୍ୟ ଦଣ୍ଡ ଦେବ। ତାଙ୍କ ସହିତ ମୁଁ ମୋର ଦୋଷୀ ଧରି ସାରିଲା ପରେ ସେ 3 ଜଣଙ୍କୁ ମୁଁ ସାମ୍ନା କରିବି। ଏଇ 6 ଜଣ ମୋର ଦରକାର। ଏ ମୋ ସାମ୍ନାରେ ମୁଁ ଯେପର୍ଯ୍ୟନ୍ତ ଏ 3 ଜଣଙ୍କୁ, 6 ଜଣଙ୍କୁ ମୋ ସାମ୍ନା 3 ଜଣଙ୍କୁ ଦୋଷୀ ଆସିବ ଆଉ 3 ଜଣଙ୍କୁ ଆଉ ଅନ୍ୟ କଲେଜ କର୍ତ୍ତୃପକ୍ଷ ନା, ସେ ପର୍ଯ୍ୟନ୍ତ ମୋର ଯିବାର ନାହିଁ ନା ହଟିବାର ନାହିଁ।
ମ୍ୟାଡ଼ାମ, କଥା ହେଉଛି ଯେ ବଡ଼ ବଡ଼ ଲୋକଙ୍କ ହାତ ଅଛି ବୋଲି କଥା ଚାପି ଦେବାକୁ ଚେଷ୍ଟା କରୁଛନ୍ତି କି? ବିଜେବି କଲେଜ ସତ ସାମ୍ନାକୁ ଆସିଯିବ ବୋଲି ସେଇ ଭୟରେ କି?
ଦେଖନ୍ତୁ, ସେ ହେଇଥାଇପାରେ, କାହିଁକି ନା ଏଇ ଛୋଟିଆ ଜିନିଷଟା, ମାନେ ଛୋଟିଆ ଜିନିଷଟା ଗୋଟେ, ସେମାନେ ଏତେ ସବୁ କିଛି ଥାଇକି ସମସ୍ତେ ଜାଣି ସାରିଲା ପରେ ସେମାନେ କାହିଁକି 6 ଦିନ ହେଲା ପଦାକୁ ଆଣିନାହାନ୍ତି? ହୁଏତ ତାଙ୍କୁ ବଡ଼ ବଡ଼ ଲୋକ ଥାଇପାରନ୍ତେ, ସିଏ ଗୋଟେ ବଡ଼ ଘର ପିଲା ହେଇଥାଇପାରନ୍ତି, କିମ୍ବା ସେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସିଏ ହୁଏତ ବଡ଼ ଘରର ଲୋକ ହୋଇଥାନ୍ତି, ସେଥିପାଇଁ ଚାପି ଦେବାକୁ ଚେଷ୍ଟା କରିଥାଇପାରନ୍ତି। ସବୁ କିଛି ଏଠି ସମ୍ଭବ ଆଜ୍ଞା, ସବୁ ସମ୍ଭବ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ଆପଣ ଯେହେତୁ 5 ଦିନ 6 ଦିନ ହେଲାଣି ଝିଅ ମୃତ୍ୟୁକୁ, ବର୍ତ୍ତମାନ କ'ଣ ଭଳିଆ ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ରୂପେ ଇନଭେଷ୍ଟିଗେସନ ଯଦି ନ ହେବ, ତାହେଲେ ମୋ ପିଲାକୁ ମୁଁ ନ୍ୟାୟ ଦେବି କେମିତି? ମୋ ଝିଅ ଆଜ୍ଞା ମରିନି। ମୋ ଝିଅ, ହଁ, ମୁଁ ମରିଯାଇଛି, ମୁଁ ନ୍ୟାୟ ପାଇବିନି। ମୋ ଝିଅ ଆଜି ଯଦି ନ୍ୟାୟ ନ ପାଇବ, ତାପରେ କେତେ ଝିଅ ଏମିତି ରାଗିଂର ଶିକାର ହେଇ ମରିବେ ତାର କଳ୍ପନା କରିପାରିବେନି। ବର୍ତ୍ତମାନ ସରକାର ଏଇଠି ଗୋଟେ ନିୟମ ପ୍ରଣୟନ କରନ୍ତୁ, ମୋ ଝିଅ ଭଳି ଯେଉଁମାନେ ଟ୍ୟାଲେଣ୍ଟ ବିନା ଗାଁ ଗହଳି ଅଛନ୍ତି, ସେମାନେ ଜୀବନ ହାରନ୍ତୁନି। ଆଉ ଗାଁ ଲୋକଙ୍କୁ ତ ନିହାତି ଏଇ ଘଟଣାରେ ଯଦି କିଛି ପଦକ୍ଷେପ ନ ନେଲେ, ଗାଁ ଗହଳିରୁ ଯେଉଁ ଟ୍ୟାଲେଣ୍ଟ ପିଲା ଅଛନ୍ତି ସିଏ ଆଉ ସହରର ବଡ଼ ବଡ଼ କଲେଜକୁ ଆସିବେ ନାହିଁ।